ବିଶ୍ୱର ସବୁଠୁ ବଡ଼ ଧନୀ, କିନ୍ତୁ ସବୁ ଦାନ କରିସାରିଲେଣି, ପାଖରେ ଆଉ କିଛି ବି ନାହିଁ। ତାମିଲନାଡ଼ୁର ଜଣେ ବୃଦ୍ଧ ନିଜର ସର୍ବସ୍ୱ ଗରିବ ପିଲାଙ୍କୁ ଉତ୍ସର୍ଗ କରିଦେଇଛନ୍ତି। ତାଙ୍କ ପାଖରେ ଏବେ କୁଟା ଖଣ୍ଡିକ ମଧ୍ୟ ନାହିଁ, ବଟ୍ ସେ ବିଶ୍ୱର ସବୁଠୁ ବଡ଼ ଧନୀ। କେମିତି ହେଲା ଏତେ ପରିବର୍ତ୍ତନ? ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଜାଣିବା। ଆଣ୍ଡ ଏଇ ଭିଡ଼ିଓରୁ ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଲା और କେଉଁ କାମ ପାଇଁ ମୋଟିଭେସନ୍ ମିଳିଲା, ଆପଣ ନିଶ୍ଚୟ ସେୟାର କରିବେ। ଆଜିର ଦୁନିଆରେ ଜଣେ ଟଙ୍କାଟିଏ ଦେବା ପୂର୍ବରୁ 100 ଥର ଭାବୁଛି, କ'ଣ ପାଇଁ ଦେବି, କାହିଁକି ଦେବି ବୋଲି ପ୍ରଶ୍ନ ମଧ୍ୟ କରୁଛି। ଦାନ ଧର୍ମ କରିବାକୁ ଲୋକ ଆଉ ପସନ୍ଦ ହିଁ କରୁନାହାନ୍ତି। କିନ୍ତୁ ତାମିଲନାଡ଼ୁର ଜଣେ ବୃଦ୍ଧ ନିଜ ସର୍ବସ୍ୱ କେମିତି ଗରିବ ପିଲାଙ୍କୁ ସବୁ ଦେଇଦେଲେ? ତାମିଲନାଡ଼ୁର ତିରୁନେଲଭେଲି ଜିଲ୍ଲାର ଗୋଟିଏ ଗ୍ରାମର ବାସିନ୍ଦା ପାଲମ କଲ୍ୟାଣ ସୁନ୍ଦରମ, ଏଇଟା ତାଙ୍କର ନାଁ। ପାଖରେ ମାତ୍ର 2 ହଳ ପୋଷାକ ଆଉ କିଛି ଆସବାବ ପତ୍ର, 2 ବଖରା ଘର ଛଡ଼ା ଆଉ କିଛି ବି ନାହିଁ। 1953 ମସିହାରେ ତାମିଲନାଡ଼ୁର ଗୋଟେ ଛୋଟିଆ ଗାଁରେ ତାଙ୍କର ଜନ୍ମ। ଜନ୍ମର ବର୍ଷଟେ ପରେ ବାପା ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ପିଲାଟି ବେଳୁ ଗରିବ ଦୁଃଖଙ୍କ ସେବା କରିବା ପାଇଁ ତାଙ୍କ ମା ତାଙ୍କୁ ସଦାବେଳେ ପ୍ରେରଣା ଦିଅନ୍ତି। ମା ଅତି କଷ୍ଟରେ ପୁଅକୁ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଥିଲେ। ମା ସବୁବେଳେ ତାଙ୍କୁ ଖୁସି ରହିବାର ତିନୋଟି ମନ୍ତ୍ର ଶିଖାଉଥିଲେ। ପ୍ରଥମେ ହେଲା, ଜୀବନରେ କେବେ ବି ଲୋଭ କରିବୁ ନାହିଁ। ଦ୍ୱିତୀୟରେ, ରୋଜଗାରର 10%, ମାତ୍ର 10% ତୁ ସଦାବେଳେ ଦାନ କରିବୁ ଲୋକଙ୍କୁ। ଆଣ୍ଡ ଥର୍ଡ଼, ପ୍ରତିଦିନ କାହାକୁ ନା କାହାକୁ ଜଣକୁ ସାହାଯ୍ୟ କରିବୁ। ମାଙ୍କର ଏଇ କେତେ ପଦ କଥା ଗୁରୁମନ୍ତ୍ର କରିନେଇଥିଲେ କଲ୍ୟାଣ ସୁନ୍ଦରମ। ଆଉ ମାଙ୍କ ଉପଦେଶ ଠାରୁ ଆହୁରି ଆଗେଇ ଯାଇ କିଛି ଏପରି କଲେ, ଯାହାକୁ ଏବେ ସାରା ବିଶ୍ୱ ପ୍ରଶଂସା କରୁଛି। କଲ୍ୟାଣ ସୁନ୍ଦରମ ଗାଁ ସ୍କୁଲରେ ରହି ତାଙ୍କ ଦଶମ ପାସ୍ କରିଥିଲେ। ଗୋଟେ ପାଖ ସରକାରୀ କଲେଜରେ ସେ ତାଙ୍କର +2 ପାସ୍ କରିଥିଲେ। ତାପରେ ସେ ତାମିଲ ବିଷୟରେ ନିଜର ଡିଗ୍ରୀ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଏହି ବିଷୟ ଅପସନାଲ ନେଇ ପଢ଼ିବାରେ ସେ ପ୍ରଥମ ଓ ଏକମାତ୍ର ଛାତ୍ର ଥିବାରୁ ଅନ୍ୟ କୌଣସି ବିଷୟ ନେଇ ପାଠ ପଢ଼ିବାକୁ କଲେଜ କର୍ତ୍ତୃପକ୍ଷ ତାଙ୍କୁ ପରାମର୍ଶ କରିଥିଲେ। ହେଲେ ସେ ଡାଇରେକ୍ଟ ମନା କରିଦେଇଥିଲେ କି ନୋ, ମୋତେ କେବଳ ତାମିଲ ବିଷୟ ହିଁ ନେବାର ଅଛି। ଏହି କଥାଟା ଜାଣିପାରିଥିଲେ ଏମ୍ଟି ହିନ୍ଦୁ କଲେଜର ଫାଉଣ୍ଡର ତ୍ୟାଗରାଜ ଚେତିଆର। ତାଙ୍କୁ ସେ ନିଜ କଲେଜରେ ତାମିଲ ବିଷୟ ନେଇ ପଢ଼ିବାକୁ ଅନୁମତି ଦେଇଥିଲେ ଏବଂ ସେ କହିଥିଲେ, ତୁମର ଯେତେ ପାଠପଢ଼ା ଖର୍ଚ୍ଚ ହେବ ସବୁ ମୁଁ ଉଠେଇବି। ଜଷ୍ଟ ଇମାଜିନ୍, କେତେ ହେଲ୍ପଫୁଲ୍ ଲୋକ ସେତେବେଳେ ବି ଥିଲେ। ଏହାପରେ ସେ ତିନୋଟି ବିଷୟରେ ଏମ୍ଏ କରିଥିଲେ, ସାହିତ୍ୟ, ଇତିହାସ ଆଣ୍ଡ ଲାଇବ୍ରେରୀ ସାଇନ୍ସ। ତାଙ୍କ ପଢ଼ା ଶେଷ ପରେ ସେ ତାମିଲନାଡ଼ୁ ୟୁନିଭର୍ସିଟିରେ ଆଜ୍ ଏ ଲାଇବ୍ରେରିଆନ୍ କାମ କରିବା ଷ୍ଟାର୍ଟ କଲେ। ଏଭେନ୍ କଲ୍ୟାଣ ସୁନ୍ଦରମଙ୍କୁ ବିଶ୍ୱର 10 ଜଣ ଶ୍ରେଷ୍ଠ ଲାଇବ୍ରେରିଆନଙ୍କ ମଧ୍ୟରେ ସ୍ଥାନିତ କରାଯାଇଛି। ଲାଇବ୍ରେରୀ ବିଜ୍ଞାନରେ ସେ ମଧ୍ୟ ସ୍ୱର୍ଣ୍ଣ ପଦକ ଏବଂ ସାହିତ୍ୟ ଇତିହାସରେ ମଧ୍ୟ ସେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ମାଙ୍କ ତିନୋଟି ଉପଦେଶକୁ ମନେ ରଖି ୟୁନିଭର୍ସିଟିରୁ ସେ ଯାହା କିଛି ଦରମା ପାଆନ୍ତି, ସବୁ କିଛି ଗରିବ ପିଲାଙ୍କ ପାଠ ପଢ଼ା ପାଇଁ ଦାନ କରିଦିଅନ୍ତି। ନିଜ ପାଇଁ ସେ କିଛି ବି ରଖନ୍ତି ନାହିଁ। ଗରିବଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ସେ ସବୁ ଅର୍ଥ ଦାନ କରିଦିଅନ୍ତି। ତାଙ୍କ ରିଟାୟାରମେଣ୍ଟ ପରେ ସେ ଗୋଟେ ହୋଟେଲରେ ୱେଟର ଭାବେ ମଧ୍ୟ କାମ କରିଥିଲେ। ଦିନକୁ ଦୁଇଥର ଖାଇବା ଏବଂ ଅଳ୍ପ ବେତନ ଦ୍ୱାରା ସେ ଗୋଟେ ଅନାଥ ଆଶ୍ରମରେ ତଥା ଗରିବ ପିଲାମାନଙ୍କ ଶିକ୍ଷା ପାଠିରେ ଦାନ କରିବା ଜାରି ରଖିଥିଲେ। ଏପରିକି ଚାକିରି ଶେଷରେ ତାଙ୍କୁ ଯେଉଁ ରିଟାୟାରମେଣ୍ଟ ପଇସା ମିଳିଥିଲା 10 ଲାକ୍ସର, ସେ ମଧ୍ୟ ସେଇ 10 ଲାକ୍ସ ନିଜ ପାଖରେ ନ ରଖି ଜିଲ୍ଲାପାଳଙ୍କୁ ଦାନ କରିଦେଇଥିଲେ କି ସେ ପଇସା କେମିତି ସେ ଗରିବ ଲୋକମାନଙ୍କର କାମରେ ଆସୁ। ଧୀରେ ଧୀରେ ତାଙ୍କର ଏଇ ମହାନତା ବିଷୟରେ ରାଜ୍ୟ, ରାଜ୍ୟ ବାହାରେ, ଦେଶ ବାହାରେ ସମସ୍ତେ ଜାଣିବାକୁ ପାଇଲେ। ଇଭେନ୍ ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ତାଙ୍କୁ ଭେଟିବାକୁ ଖୋଜିଥିଲେ। ତାଙ୍କର ଏସବୁ ସେବା ଯୋଗୁଁ ତାଙ୍କୁ Man of the Millennium Award ମଧ୍ୟ ଦିଆଯାଇଥିଲା ଏବଂ ଆମେରିକା ଆଜି ଆୱାର୍ଡ଼ 30 କୋଟି ଟଙ୍କା ଦେଇଥିଲେ କଲ୍ୟାଣ ସୁନ୍ଦରମଙ୍କୁ। ଇଭେନ୍ ଏହି ଅର୍ଥକୁ କଲ୍ୟାଣ ସୁନ୍ଦରମ ଗରିବ ପିଲାଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାନ କରିଦେଇଥିଲେ। କଲ୍ୟାଣ ସୁନ୍ଦରମଙ୍କୁ ଦେଶ ବିଦେଶରୁ ଅନେକ ସମ୍ମାନ ମିଳିଛି। ଏପରିକି ସାଉଥ୍ ସୁପରଷ୍ଟାର ମଧ୍ୟ ତାଙ୍କୁ ନିଜ ଗୁରୁ ବୋଲି ମାନିବା ସହ ତାଙ୍କୁ ନିଜ ପୋଷ୍ୟ ପିତା ଭାବେ ଗ୍ରହଣ କରିଛନ୍ତି। ସମାଜ ସେବା ଓ ତ୍ୟାଗ ହିଁ ତାଙ୍କ ଏକମାତ୍ର ବ୍ରତ ଥିଲା, ଯାହା ପାଇଁ ସେ ନିଜକୁ ଅବିବାହିତ ମଧ୍ୟ ରଖିଥିଲେ। ଏବେ ବି ମାସକୁ ମାସ ପାଉଥିବା ପୁରା ପେନସନ୍ ଅସହାୟ ଗରିବ ଲୋକମାନଙ୍କ ସେବା ପାଇଁ ଦାନ କରିଦେଉଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ସେ ନିଜର ଭରଣ ପୋଷଣ ପାଇଁ ଗୋଟେ ହୋଟେଲରେ ୱେଟର ଭାବରେ କାମ କରୁଛନ୍ତି। ନିଜ ପୈତୃକ ସମ୍ପତ୍ତିକୁ ମଧ୍ୟ ସେ ଦାନ କରିଦେଇଛନ୍ତି। ଏତିକିରେ ତାଙ୍କ ଦାନ ସରିନି। ମୃତ୍ୟୁ ପରେ ତାଙ୍କ ଅଙ୍ଗ ସବୁ ମଧ୍ୟ ଦାନ, ଯେଉଁ eye donation, kidney donation, heart donation, ତାଙ୍କ ସବୁ ଅଙ୍ଗ ମଧ୍ୟ ସେ ଦାନ କରିବାକୁ ସେ ଘୋଷଣା କରିଛନ୍ତି। ସେଥିପାଇଁ ଆଜି ସାରା ବିଶ୍ୱ ତାଙ୍କୁ ଦାନବୀର ହରିଶ୍ଚନ୍ଦ୍ର ବୋଲି କହୁଛନ୍ତି। ଏ ଭିଡ଼ିଓ ଷ୍ଟୋରି ଆଉ ଜଣେ ମହାନ ଲୋକ, ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଭଳିଆ, ରାଇଟ୍ ଅର୍ not? APJ Abdul Kalam ଯେତେବେଳେ ଦେହତ୍ୟାଗ କରିଥିଲେ, ସେତେବେଳେ ତାଙ୍କ ପାଖରେ ବି କେଇ ଖଣ୍ଡ ପୋଷାକ ଏବଂ ବହୁତ ସାରା ବହି ଥିଲା। ସେ ବି ତାଙ୍କ ଜୀବନ ଲୋକମାନଙ୍କର ମଙ୍ଗଳରେ ଛାଡ଼ି ଯାଇଛନ୍ତି। ଏଇଭଳିଆ କେତେଟା ଲୋକମାନଙ୍କର ରିଅଲ୍ ଷ୍ଟୋରି ଶୁଣିଲା ପରେ ଯେମିତି ଲାଗେ କି ଭଗବାନ ଗରିବମାନଙ୍କର ଦୁଃଖ ଶୁଣିବା ପାଇଁ ବେଳେବେଳେ ତଳକୁ ଆସିଥାନ୍ତି ଏଇମାନଙ୍କ ରୂପ ନେଇକି, କି ଆସିବେ, ତାଙ୍କ ଟୋଟାଲ ଜୀବନରେ ଖାଲି ଲୋକମାନଙ୍କର ସେବା କରିବେ ଆଉ ତାପରେ ପଳେଇବେ। ପ୍ରକୃତରେ କହିବାକୁ ଗଲେ ଏଇଭଳି ଲୋକମାନଙ୍କର ପୂଜା କରିବା ଦରକାର। କ'ଣ ପାଇଁ? କାରଣ ଲୋକମାନେ ଯେତେବେଳେ ଏମାନଙ୍କର ପୂଜା କରିବେ, ଏମାନଙ୍କ ବିଷୟରେ ଅଧିକ ଜାଣିବେ, ସେମାନେ ତାଙ୍କରି ରାସ୍ତା ହିଁ ଅବଲମ୍ବନ କରିବେ, ଅଧିକାରୁ ଅଧିକା ସାହାଯ୍ୟ ମନୋଭାବ ଆସିବ। ଆପଣଙ୍କ ଆଖପାଖରେ ବହୁତ ଲୋକ ଏଇଭଳିଆ ଥିବେ, ଯିଏକି କେଉଁଠି ନା କେଉଁଠି ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। କାହାର ସାହାଯ୍ୟ କଲେ ଯେଉଁ ଖୁସିଟା ମିଳେ ଭିତରୁ, ତାହାକୁ କେହି କେବେ ବର୍ଣ୍ଣନା କରିପାରନ୍ତି ନାହିଁ। ସେ ସାହାଯ୍ୟ ଛୋଟ ହେଉ ବା ବଡ଼। ଗାଡ଼ିରେ ଗଲାବେଳେ କାହାକୁ ଯଦି ଆପଣ ଲିଫ୍ଟ ଦେଉଛନ୍ତି ଅର୍ କେଉଁ ବୁଢ଼ା ବୁଢ଼ୀକୁ ଯଦି ଆପଣ ରାସ୍ତା ପାର କରିଦେଉଛନ୍ତି, ଦେଖିବେ ଆପଣଙ୍କ ଭିତରୁ ଗୋଟେ ଅଲଗା ଫିଲ୍ ହେବ। ଖାଲି ପଇସା ଥିଲେ ଯେ ଆପଣ କାହାର ହେଲ୍ପ କରିପାରିବେ ତାହା ନୁହେଁ, ବିନା ପଇସାରେ ବି ଆପଣ ବହୁତ ଲୋକମାନଙ୍କର ହେଲ୍ପ କରିପାରିବେ। ଏଇଭଳି ବହୁତ ଜିନିଷ ଅଛି ଯାହାକୁ ବିନା ପଇସାରେ ଆପଣ କାହା ଲାଇଫରେ ଭ୍ୟାଲୁ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ହୋପ୍ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଯାଇଥିବ। ପ୍ରତିଟି ଦିନରେ ଆପଣ ଚେଷ୍ଟା କରନ୍ତୁ କେଉଁ ଦୁଃଖ ଦରିଦ୍ରକୁ କେଉଁ ପଟେ କେମିତି ସାହାଯ୍ୟ କରିପାରିବେ। ସମସ୍ତଙ୍କ ଖୁସିରେ ନିଜ ଖୁସି ଦେଖିବାକୁ ଚେଷ୍ଟା କରନ୍ତୁ। Thanks for watching. Thank you. Meet in my next video. ନମସ୍କାର।